ଆଜି ଆମର ଆଡମିନିଷ୍ଟ୍ରେସନ, ପୁଲିସ ଆଉ ଆରଟିଓ ସମସ୍ତଙ୍କର ଏବଂ ଓଏସଆରଟିସି ବି ଆସିଥିଲେ ଏବଂ ଆମର ଘରୋଇ bus association, private bus association, ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଡାକିକି ଗୋଟେ ଆମର ବହୁତ ଦିନ ହେଲା ଆମର ଜୟପୁରବାସୀ ଅଭିଯୋଗ କରୁଥିଲେ କି ଆମର ଏନ୍ଏଚ୍ ରେ ପାର୍କିଂ ଏବଂ ଇଲିଗାଲ ପାର୍କିଂ ହଉଛି, ସେଥିପାଇଁ ଟ୍ରାଫିକ ସମସ୍ୟା ହଉଛି। ସେଇ ସମାଧାନ ବିଷୟରେ ଆମେ ଗୋଟେ ମିଟିଂ ଡକା ହେଇଥିଲା ଆଉ ସମସ୍ତଙ୍କ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଡିସ୍କସନ ହେଲା। ଏବେ ନିଷ୍ପତ୍ତି ନିଆହେଇଛି କି ପ୍ରାଇଭେଟ ଯୋଉ ବସ୍ ଷ୍ଟାଣ୍ଡ କରାହେଇଛି, ସେଇଟା ଫଙ୍କସନାଲ କେମିତି କରାହବ ଏବଂ ଓଏସଆରଟିସି ବସ୍ ଷ୍ଟାଣ୍ଡ ଇନାଗୁରେସନ ହେଇକି ସେଇଟା ଫଙ୍କସନାଲ ହେଇସାରିଛି। ଆଉ ପ୍ରାଇଭେଟ ବସ୍ ଗୁଡାକ ସେ ଏନ୍ଏଚ୍ ରେ ପାର୍କିଂ କରିବେ ନାହିଁ କି ପ୍ୟାସେଞ୍ଜର ପିକଅପ୍ କରିବେ ନାହିଁ କି ପ୍ୟାସେଞ୍ଜର କୁ ଡ୍ରପ୍ କରିବେ ନାହିଁ। ଆଉ ସାମାନ ଲୋଡିଂ ଅନଲୋଡିଂ ପ୍ରାଇଭେଟ ବସ୍ ଗୁଡାକ ସବୁ ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ହିଁ କରିବେ। ଆଉ ଯିଏ ଏଇ ସବୁ ରୁଲ୍ସ ଭାଇଲେସନ କରିବ, କାଲିଠୁ ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ବି ଷ୍ଟାର୍ଟ ହେବ। ଆରଟିଓ, ପୁଲିସ ଏବଂ ମ୍ୟୁନିସିପାଲିଟି ସବୁ ଷ୍ଟାଫ ରହିକି ଜଏଣ୍ଟ ଏନଫୋର୍ସମେଣ୍ଟ କରିବେ ଆଉ ଯିଏ ଉଲ୍ଲଂଘନ କରିବ, ତା ଉପରେ ଚାଲାନ ଆମେ ଇସ୍ୟୁ କରିବୁ।
ପାସେଞ୍ଜର
ଗୁଡାକ ଆମର ପ୍ରାଇଭେଟ ବସ୍ ଷ୍ଟାଣ୍ଡରୁ ଚଢିବେ। ଆଉ ଯଦି ନ ହେଇପାରିଲେ ଆମର ଓଏସଆରଟିସି ରେ ବି ଆମର ସେ ଗୋଟେ ବେ ଦେବା ପାଇଁ ତାଙ୍କୁ ନିଷ୍ପତ୍ତି ଦିଆହେଇଛି। ସେଇଠି ମେନଲି ମ୍ୟାକ୍ସିମମ୍ ଆମେ ଟ୍ରାଏ କରିବୁ କି ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ହିଁ ସମସ୍ତେ ଟ୍ରାଏ କରନ୍ତୁ, ସେଇଠୁ ଚଢିବେ। ସେଇଠୁ ଯାହା ବି ସୁବିଧା ଅସୁବିଧା ଅଛି, ସେଇଟା ଆମେ ଦେଖିବୁ କଣ।
ଆସନ୍ତାକାଲିଠାରୁ ଏନ୍ଏଚ୍
ଆସନ୍ତାକାଲିଠୁ ଆମର ଏନଫୋର୍ସମେଣ୍ଟ ଷ୍ଟାର୍ଟ ହେଇଯିବ।
ପ୍ରାଇଭେଟ
ଫଙ୍କସନାଲ କରିଦେବେ ସେଇଟା, ହଁ, କାଲି।
ଅର୍ଡର ଇନଷ୍ଟ୍ରକ୍ସନ ଦିଆଯାଇଥିଲା ତାଙ୍କୁ ଯେ ରାସ୍ତା ଉପରେ କେହି ପାର୍କିଂ କରିବେନି, ସମସ୍ତ ବସ୍ ଆମର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ଆସିବେ ଏବଂ ସାର୍ କାର୍ଯ୍ୟକାରୀ କରିବା ପାଇଁ ଆସନ୍ତାକାଲିଠାରୁ ଆମ ଜୋରଦାର ଏନଫୋର୍ସମେଣ୍ଟ କରାଯିବ। ଯେଉଁମାନେ ରାସ୍ତା ଉପରେ ପାର୍କିଂ କରିବେ, ତାଙ୍କ ଉପରେ ଫାଇନ୍ ଆଦାୟ କରାଯିବ। ହଁ, ନିଷ୍ପତ୍ତିରେ ଆଜି ଆମର ସପ୍ଲାଇ ମ୍ୟାଡାମଙ୍କ ଚେୟାରମ୍ୟାନସିପରେ ଆମ ଏସଡିପିଓ ସାର୍ ଆସିଥିଲେ, ତହସିଲଦାର ଆଉ ମୁଁ ଆରଟିଓ ଏବଂ ବସ୍ ଆସୋସିଏସନ, ଟିକେଟ କାଉଣ୍ଟର ଏବଂ ତାଙ୍କର ସବୁ ଯେତେ ଘରୋଇ ବସ୍ ସମସ୍ତ ଉପସ୍ଥିତ ଥିଲେ।
କଣ?
ହଁ, ନିଷ୍ପତ୍ତି ଥିଲା ଆସନ୍ତାକାଲିଠୁ ସମସ୍ତ ବସ୍ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ଯିବେ ଏବଂ ରାସ୍ତା ହିଁ
କୋଉ ବସ୍ କେମିତି ଯିବ?
ସମସ୍ତ ବସ୍ ତାଙ୍କ ଟାଇମ ଅନୁସାରେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ଯିବେ।
ନାଇଁ, ଘରୋଇ ବସ୍?
ସମସ୍ତ ତାଙ୍କ ଟାଇମ ଯାହା ଥିବ, ସେଇ ଟାଇମ ଅନୁସାରେ ସେମାନେ ଇଏ ବସ୍ ଷ୍ଟାଣ୍ଡକୁ ଯିବେ, ସେଇ ଅନୁସାରେ ବାହାରିବେ।
କୋଉଠି ସେମାନେ?
ତାଙ୍କ ଗୋଟେ ଏଣ୍ଟ୍ରି ଏକ୍ଜିଟ୍ ଗୋଟେ ରହୁଛି ନା।
ନାଇଁ ସାର୍, ଗଭର୍ଣ୍ଣମେଣ୍ଟ
ସେଟା ତ ମୁଁ କହିପାରୁନି କଣ ହେଇଛି।
ନାଇଁ, ଏ ଯୋଉ
ହଁ, ନିହାତି ହେଇସାରିଲାଣି। ଆମ ଏନଫୋର୍ସ ଯୋଉ ଗାଡି ଆମ ପେଟ୍ରୋଲ ପମ୍ପ ଟ୍ରାଫିକ ଛକ ଉପରେ ଯେଉଁମାନେ ପାସେଞ୍ଜର ଓହ୍ଲା ଉଠା କରିବେ, ତାଙ୍କ ଉପରେ 2000 କାର୍ଯ୍ୟାନୁଷ୍ଠାନ କରାଯିବ।